ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଆର ପୂର୍ବ ଭିଡ଼ିଓ ଦୁଇଟିରେ ପଢ଼ିଥିଲେ ପାଠ 1 ଆଉ ପାଠ 2। ଆଜି ଆମେ ଚାଲ ପଢ଼ିବା ପାଠ 3। ଏଠି ଗୋଟେ ଗପଟେ ଅଛି। ଏଠି ତମେ କ'ଣ କ'ଣ ଦେଖୁଛ? ଗୋଟେ ଛେଳି ଅଛି, ଏଠି ଗୋଟେ ଛେଳି ଅଛି। ଗୋଟେ ଛେଳିର ଗୋଡ଼କୁ କେମିତି ମାଛ କାମୁଡ଼ିକି ଧରିଛି। ଏପଟେ କେତେ ଗୁଡ଼ିଏ ମାଛ ପାଣିରେ ଖେଳୁଛନ୍ତି। ଆମ ବିଷୟର ନାଁ ହେଲା ପାଠ 3, ଛେଳି ଡରେ ପାଣିକି। ଆସ ପଢ଼ିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଏଇଠି ଛେଳିଟି କେମିତି ଝରଣା ପାଖରେ ଯାଉଛି ଦେଖ। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଏପଟେ କ'ଣ ଅଛି? ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତାହେଲେ ଆମେ ଗପରୁ କ'ଣ ଜାଣିଲେ? ଛେଳି କାହିଁକି ପାଣି ଭିତରକୁ ଯାଏ ନାହିଁ ଆମେ ଜାଣିଲେ। ଆଚ୍ଛା, ଏଇ ବିଷୟକୁ ପିଲାମାନେ ତମେ ସମସ୍ତେ ପଢ଼ିବ। ପଢ଼ିକି ବାରମ୍ବାର ପଢ଼ିଲେ ତମର ପଢ଼ିବାର ଅଭ୍ୟାସ ହବ। ତମେ ବିଭିନ୍ନ ପ୍ରକାର ଶବ୍ଦକୁ ଜାଣିବ ଏବଂ ତାର ଅର୍ଥ ମଧ୍ୟ ତମେ ବୁଝିପାରିବ। ଏଠି ଦେଇଛି ଅଭ୍ୟାସ ଦେଖ, ଛବି ଦେଖି କହିବା। 1 ନମ୍ବର, ଏଠି କ'ଣ ଅଛି? ମାଛ ଅଛି। ଲେଖା ହେଇଛି ମରିଆକାର ମା ଛ, ମାଛ। ଏଠି ମୟୂର, ଏଠି ଅଛି ଝରକା, ଏଠି ଝରଣା, ଏଠି ଅଛି ଗଛ, ଏଠି ବଗ। ତାପରେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଠି ଅଛି ପିଲାମାନେ 2 ନମ୍ବର ଦେଇଛି, ମଟର ଗରା ଝରକା ପରି ଝୁମୁକା ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଆୟତକ୍ଷେତ୍ର କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ଏଠି ପ୍ରଥମେ କ'ଣ ଦେଇଛି ନା ମ ଅକ୍ଷର ତଳେ ଗାର ଦେବା। ଏଠି ପ୍ରଥମେ ଦେଖିବ ମ ଅକ୍ଷର କ'ଣ ଅଛି। ଏଠି ଅଛି ମ, ମଟର, ଏଠି ଅଛି ଗାର ଦେବା। ତାପରେ ଅଛି ଆ ଭିତରେ ନାହିଁ ମ, ଏଠି ନାହିଁ, ଏଠି ନାହିଁ, ଏଠି ଅଛି ମ, ଝୁମୁକା ଅଛି, ଆ ତଳେ ଗାର ଦେବା। ଏଠି ମଗର ଅଛି, ମଗର ତଳେ ଗାର ଦେବା। ଇଏ ଗଲା ମ। ତାପରେ ଆସିଲା ଆମର ର, ର ଅକ୍ଷରକୁ ଗୋଲ ବୁଲାଇବା। ଆଚ୍ଛା, ତାପରେ ଦେଇଛି ଗରା, ଗ, ଏଠି ରା ଅଛି, ର କୁ ଆମେ ଗୋଲ ବୁଲେଇବା। ଝ ର କା, ଏଇ ର କୁ ଗୋଲ ବୁଲେଇବା। ପ ର, ଏଠି ର ଅଛି, ଆକୁ ଗୋଲ ବୁଲେଇବା। ତାପରେ ଆ ଦେହରେ ନାହିଁ ର, ଏଠି ମଗ ର ଅଛି, ଏଇ ର କୁ ବି ଆମେ ଗୋଲ କରିବା। ତାପରେ ଦେଇଛି ଗ ଅକ୍ଷର ଚାରିପଟେ ଆମେ ଆୟତକ୍ଷେତ୍ର କରିବା। ଯୋଉଠି ଗ ଅଛି ଆମେ ଆୟତକ୍ଷେତ୍ର କରିବା। ଏଠି ଅଛି, ଏଠି ନାହିଁ ଗ, ଏଠି ଅଛି ଗରା, ଆକୁ ଆମେ ଆୟତକ୍ଷେତ୍ର ଭିତରେ ରଖିବା। ତାପରେ ଦେଇଛି ଝରକା ନାହିଁ ଗ, ଏଠି ବି ଗ ନାହିଁ, ଝୁମୁକାରେ ବି ନାହିଁ, ଏଇଠି ମଗର ମ ଗ ଅଛି ଏଠି, ତେଣୁ ଏଇ ଗ କୁ ଆମେ ଆୟତକ୍ଷେତ୍ର ଭିତରେ ରଖିବା। ତାପରେ ଦେଇଛି ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ଯୋଉଠି ଝ ଅକ୍ଷର ଅଛି ପିଲାମାନେ ଦେଖ, ଏଠି ନାହିଁ, ଏଠି ନାହିଁ, ଏଇଠି ଅଛି, ଆକୁ ଆମେ ତ୍ରିଭୁଜ ଭିତରେ ରଖିବା। ଆଉ କୋଉଠି ଅଛି? ଏଠି ବି ନାହିଁ, ଏଇଠି ଅଛି, ଆକୁ ଆମେ ତ୍ରିଭୁଜ ଭିତରେ ରଖିବା। ଏମିତି ଗୋଟିଏ ପରେ ଗୋଟିଏ ତମେ କରିବ, ତାହେଲେ ତମର ଭୁଲ ହବନି। ତାପରେ ଦେଖ 3 ନମ୍ବର, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଏଠି ଯେମିତି ମ କା, ମ କୁ ମ ସାଙ୍ଗରେ ଯୋଡ଼ା ହେଲା, ସେମିତି ଏଠି ଅଛି ର, ଏଠି କଣ ଅଛି ପିଲାମାନେ ଦେଖ, ଗ ଆଉ ଛ। ଆ ଭିତରେ ଦେଖ ଗ ଆଉ ଛ କୋଉଠି, ଏଠି ଗ ଅଛି, ଏଇ ଗ କୁ ଗ ସାଙ୍ଗରେ ଆମେ ଯୋଡ଼ିବା। ଏଠି ଅଛି ବ ଗ, ଆ ଭିତରେ ବ ନାହିଁ, ଗ ଅଛି, ଏଇ ଗ କୁ ଗ ସାଙ୍ଗରେ ଯୋଡ଼ିବା। ଏଠି ଅଛି ଅ ର ଟ, ଏଠି ର ଅଛି, ଏଇ ର କୁ ର ସାଙ୍ଗରେ ଯୋଡ଼ିବା। ଏଠି ଅଛି ମାଛ, ମ ଅଛି, ଏଇ ମ କୁ ମ ସାଙ୍ଗରେ ଯୋଡ଼ିବା। ଏଠି ଅଛି ଝାଡୁ, ଝ ଅଛି, ଏଠି ଝ ଅଛି, ଏଇ ଝ କୁ ଝ ସାଙ୍ଗରେ ଯୋଡ଼ିବା। 4 ନମ୍ବର ଦେଇଛି ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତୁମ ଘର ପାଖରେ କୋଉ ଗଛ ଅଛି ମତେ ତମମାନେ କହିବ। ଯେମିତିକି ସଜନା ଗଛ, ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ଏଇଭଳି ବିଭିନ୍ନ ପ୍ରକାର ଗଛ ଥାଏ। ତମ ଘର ପାଖରେ କୋଉ କୋଉ ଗଛ ଅଛି ତମମାନେ ମତେ କହିବ। ଖ ହଉଛି ବଣରେ କେଉଁ ଗଛ ସବୁ ଥାଏ କହିବା। ବଣରେ କୋଉ ଗଛ ଥାଏ ପିଲାମାନେ? ତୁମେ ଯଦି ବଣ ଯାଇଥିବ କେବେ ଦେଖିଥିବ, ଆଉ ଯଦି ନ ଯାଇଥିବ ଘରେ ଯୋଉମାନେ ବଡ଼ ଅଛନ୍ତି ସେମାନେ ଜାଣିଥିବେ, ତାଙ୍କୁ ପଚାରିକି ମତେ କହିବ। ବଣରେ ସାଧାରଣତଃ କୋଉ ଗଛ ଥାଏ? ଶାଳ, ପିଆଶାଳ, ଜାମୁ, ଏଇଭଳି ବିଭିନ୍ନ ପ୍ରକାର ଗଛ ଥାଏ। 5 ନମ୍ବର, ପାଠ 3ର ପ୍ରଥମ ଛବି ଦେଖି କହିବା। କ'ଣ ଅଛି? ଛେଳି କେତୋଟି। ପାଠ 3ର ଏପଟେ ଦେଇଛି ଗପଟା, ସେ ଗପକୁ ଆମେ ଦେଖିକି କହିବା। କେମିତି? ଛେଳି କେତୋଟି, ଇଏ ଗୋଟିଏ ଛେଳି, ଆମେ ଲେଖିବା ଛେଳି ଏକ, ଏକଟି ହେଲା। ବଡ଼ ମାଛ କେତୋଟି? ଏଠି ବଡ଼ ମାଛ କେତୋଟି ଗଣିବ? 1, 2, 3, 4, ଚାରିଟି ଅଛି। ଏଠି ଲେଖିବ ଚାରିଟି। ସେମିତି ସାନ ମାଛ କେତୋଟି? ଏପଟେ ଦେଖିବ ସାନ ମାଛ କେତୋଟି ଗଣିବା। 1, 2, 3, 4, ତଳେ ଗୋଟେ ଅଛି, 5 ଅଛି। ଏପଟେ ତମେ ଲେଖିବ ସାନ ମାଛ 5ଟି। ଏଠି ଲେଖିବ ସାନ ମାଛ 5ଟି ହେଲା। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ଇଏ ହେଲା କେତେ? 5 ଆଉ 4 ମିଶିଗଲେ କେତେ ହେଲା? 9ଟି ମାଛ ଅଛନ୍ତି, 9ଟି ଲେଖିବ ହେଲା। ତାପରେ 6 ନମ୍ବର, ଆସ ଛବି କରିବା। ଦୁଇଟି ବଡ଼ ମାଛର ଛବି। ଏଠି ବଡ଼ ମାଛର ଛବି, ଏମିତି ବଡ଼ ବଡ଼ ମାଛ କରିବ, ତାର ଛବି କରିବ। ଗୋଟେ ଏମିତି କଲ, ତାକୁ ଏଠି ଗୋଟେ ଆଖି କରିବ, ତାର କାତି ଏମିତି ଏମିତି କରିବ, ସୁନ୍ଦର କରି କରିବ। ତମମାନେ ତ କେତେ ଭଲ ଛବି କରିପାର, ମତେ ଏତେ ଭଲ ଆସୁନି ପିଲାମାନେ, ତମେ ବହୁତ ସୁନ୍ଦର କରି କରିପାରିବ ହେଲା। ଦେଖ, ଏମିତି କଲ। ତମେ ଦେଖିଥିବ ତମର ଡ୍ରଇଂ ଟିଚର ମାନେ କେତେ ସୁନ୍ଦର ଡ୍ରଇଂ କରନ୍ତି। ତମେ ସେମିତି ତାଙ୍କଠୁ ଶିଖିବ, ଆହୁରି ବହୁତ ସୁନ୍ଦର ଭାବରେ ତିଆରି କରିବ ହେଲା। ତମମାନେ ମତେ ସୁନ୍ଦର ସୁନ୍ଦର ମାଛର ଚିତ୍ର କରି ମୋ ପାଖକୁ ପଠେଇବ। ଇଏ ହେଲା, ଏମିତି ଦିଟା ବଡ଼ ମାଛ କଲେ। ତାପରେ କହିଛି ତିନୋଟି ସାନ ମାଛର ଛବି। ଛୋଟ ଛୋଟ ମାଛ ତିନିଟା କରିବା। ଏମିତି ଛୋଟ ଛୋଟ ମାଛ କରିବା, ଏମିତି 1, 2, 3, ଏମିତି ହେଇଗଲା ଛୋଟ ଛୋଟ। ତାପରେ କହିଛି ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା। କେତୋଟି ବଲ୍ ଗଣିବା। ଆମେ କ'ଣ କରିବା? ଏଗୁଡ଼ାକୁ ସବୁ ଆମେ ନାଲି ରଙ୍ଗ କରିବା। ନାଲି ମାନେ ରେଡ୍ କଲର, ରେଡ୍ କଲର ସବୁ କରିବା। ଆଉ କେତୋଟି ବଲ୍ ଗଣିବା? 1, 2, 3, 4, 5 ହେଲା। ଏଠି ଦେଇଛି ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ତମକୁ ଏ ମାଛ ହଉ କି ଏ ମାଛ ହଉ, ଯୋଉଟା ତମର ଇଚ୍ଛା ତାକୁ ତମେ ହଳଦିଆ ରଙ୍ଗ ଦବ, ୟେଲୋ କଲର ଦବ ହେଲା। ତାପରେ ଦେଖ, ଏପଟେ ଆମେ ପଢିବା। ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଏଠି ମ ଅଛି, ମକୁ ମ ସାଙ୍ଗରେ ଯୋଡ଼ିଲେ ମାଛ ହେଲା। ମକୁ ମକା, ମକୁ ମଗର। ଏଠି ସେମିତି ଝ ଅଛି, ଝରେ ଝରକା, ଝରେ ଝରଣା। ଏଠି ର ଅଛି, ରରେ ଟଗର, ରରେ ଝରକା ହେଲା। ତାପରେ ଟ ଅଛି, ଟରେ ଓଟ, ଟରେ ଅରଟ, ଟରେ ଖଟ ହେଲା। ଏଠି ସେମିତି ଆଗକୁ ବଢିବା। ଏଠି ଯେମିତି ପ୍ୟାଟର୍ନ ଦେଇଛି ପିଲାମାନେ, ସେଇଭଳିଆ ଆକୁ ଆଗକୁ ବଢିବ। ମୁଁ ତମ ପାଇଁ କି ଟିକେ ଆଗକୁ କରିଦେଇଥିଲି, କାହିଁକି ନା ଭିଡ଼ିଓ ବାରମ୍ବାର କରିଲା ବେଳକୁ ବହୁତ ଡେରି ହେଉଛି, ତମେ ଏତେ ସମୟ ଦେଖିବା ପାଇଁ ତମର ଧୈର୍ଯ୍ୟ ରହିବନି, ସେଥିପାଇଁ ମୁଁ ଟିକେ ଆଗରୁ କରିଦେଇଥିଲି। ଏଠି ଦେଖ ଖ, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ବେଙ୍ଗ ଜମ୍ପ କରି କରି ଯାଏ, ଡେଇଁ ଡେଇଁକା ଯାଏ। ଏଠି ସେମିତି ଡେଇଁ ଡେଇଁକା ଯିବ, ଏମିତି ଡେଇଁବ, ଏମିତି ଡେଇଁବ, ଏମିତି ଡେଇଁବ ହେଲା। ତମେ ଏମିତି ଚିତ୍ର କରିବ। ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଏଠି କମଳା ମୁଁ ଦିଟା କରିଛି, ଆଉ ସେମିତି ତମେ ପୁରା ଭରିଦେବ କମଳାରେ ହେଲା। ଏମିତି କରିବ, ଛୋଟ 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 କମଳା କରିକି ପୁରା ଭରିଦେବ। 10 ନମ୍ବର, କହିଲ ଦେଖି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କରିଥିବ? ଛେଳିର ଗୋଡ଼ ମାଛ ଦେହରେ ଯେତେବେଳେ ବାଜି ଯାଇଥିବ, ଛେଳି ଡରି ଯାଇଥିବ କ'ଣ ଗୋଟେ ବାଜିଲା ବୋଲି। ତମମାନେ କୁହ, ଆଉ କ'ଣ ହେଇଥିବ? ସେମିତି ଖରେ ଦେଖ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? କ'ଣ କହିଥିବେ ଭାବ? କହିଥିବେ ପଳାଅ ପଳାଅ, ଦୂରକୁ ପଳାଅ କହିଥିବେ। କିମ୍ବା ଆଉ ଯଦି ତମକୁ କିଛି ଉତ୍ତର ଆସୁଛି ମତେ କହିବ। 11 ନମ୍ବର ଦେଇଛି ଛବି ଦେଖି କହିବା କିଏ ବଡ଼ କିଏ ସାନ। ଏଠି ବଡ଼ ହଉଛି ପିଲାମାନେ, ଏଇଟା ସବୁଠୁ ବଡ଼ ଅଛି ଏଇ ଛେଳିଟା, ଆଉ ସବୁଠୁ ଛୋଟ ଅଛି ମୂଷା। ଏଠି 12 ନମ୍ବର ଦେଇଛି ପିଲାମାନେ, ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ଏଠି ଉପରେ କ'ଣ ଦେଖୁଛ ଛବି? ବର୍ଷା ହଉଛି, ଗୋଟେ ବେଙ୍ଗ ସାରୁ ଗଛ ପାଖରେ ବସିଛି। ତମେ ଯଦି ଆଉ କିଛି ଜାଣିଛ ତାହେଲେ ମତେ ଜଣେଇବ। ଆଜି ପାଇଁ ତାହେଲେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପାଠ 4 ପଢିବା। ରହୁଛି, ବାଏ ବାଏ।